ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆଜି ଗୋଟିଏ ନୂତନ ମନ୍ତ୍ର ଏବଂ କିଛି ନୂଆ କଥା। ଆଜିର ବିଷୟରେ ଆମେ କେଉଁ ମନ୍ତ୍ର ସାହାଯ୍ୟରେ ନିଜର ଆସନ ଏବଂ ବିଚାର ଶୁଦ୍ଧି କରିପାରିବା, ସେ ବିଷୟରେ ଆଲୋଚନା କରିବା। ଶୁଦ୍ଧତା ପ୍ରତ୍ୟେକ ମଣିଷର ବା ପ୍ରତ୍ୟେକ ମଣିଷ ଜୀବନ ସୁଖ ଶାନ୍ତିରେ ବିତାଇବା ପାଇଁ ଶୁଦ୍ଧତା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ। ଶାରୀରିକ ଶୁଦ୍ଧତା କୁହନ୍ତୁ କିମ୍ବା ମାନସିକ ଶୁଦ୍ଧତା କୁହନ୍ତୁ, ଏ ଦୁଇଟି ଯାକ ପରସ୍ପରର ପରିପୂରକ। ଆପଣ ବିନା ଶୁଦ୍ଧତାରେ କୌଣସି କାର୍ଯ୍ୟ ଆପଣଙ୍କର ସିଦ୍ଧି ହୁଏନି, କିମ୍ବା ଯେକୌଣସି କାର୍ଯ୍ୟରେ ଆପଣ ସିଦ୍ଧି ପାଇଲେ ମଧ୍ୟ ସେଗୁଡ଼ିକୁ ଆପଣ ଉପଭୋଗ କରିପାରିବେ ନାହିଁ। କାରଣ ଯେତେବେଳେ ଆପଣଙ୍କର ଶରୀର ଏବଂ ମନ ଦୁଇଟି ଯାକ ଦୂଷିତ ହୋଇକରି ରହିଛି, ସେତେବେଳେ ଆପଣ ନିଶ୍ଚିତ ଭାବରେ କୌଣସି ଜିନିଷରୁ ମଜା ଉଠାଇ ପାରିବେନି ବା କୌଣସି ଜିନିଷକୁ ଆନନ୍ଦ ଉପଭୋଗ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ଶୁଦ୍ଧତାର ଆବଶ୍ୟକତା ରହିଛି। ଶାରୀରିକ ଶୁଦ୍ଧତା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଶୁଦ୍ଧପୂତ ଭାବରେ ସ୍ନାନ କରିବାର ଆବଶ୍ୟକତା ରହିଛି। ନିତ୍ୟ ଦୈନନ୍ଦିନ ନିତ୍ୟ କର୍ମ ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ପାରିପାର୍ଶ୍ୱିକ ପରିବେଶ, ଯେଉଁଠି ଆପଣ ରହୁଛନ୍ତି, ଯେଉଁ ଜାଗାରେ କାମ କରୁଛନ୍ତି ଏବଂ ଆପଣଙ୍କର ପାରିପାର୍ଶ୍ୱିକ ଯେଉଁ ପରିବେଶ ରହିଛି, ଯେମିତିକି ଗାଁ କୁହନ୍ତୁ ବା ସହରରେ ଆପଣ ଯେଉଁଠି ରହୁଛନ୍ତି, ସେଗୁଡ଼ିକ ସଫା ରହିବା ନିହାତି ଆବଶ୍ୟକ। କାରଣ ଆପଣ ଯେତେ ସଫା ସୁତୁରା ରହିଲେ ମଧ୍ୟ ଯଦି ଆପଣଙ୍କର ପରିବେଶରେ ବା ପାଖରେ ଯଦି ଦୁର୍ଗନ୍ଧ ଥାଏ ବା ଗନ୍ଧ ବା କୌଣସି ଆବର୍ଜନା, ଅଳିଆ ଆବର୍ଜନା ପଡ଼ିକରି ଥାଏ, ତାହେଲେ ଆପଣ ଦେଖିବେ ଆପଣଙ୍କର ମନ କେବେ ଭଲ ରହିବ ନାହିଁ ବା ଶରୀର କେବେ ଭଲ ରହିବ ନାହିଁ, ଆପଣଙ୍କୁ ରୋଗ ବୈରାଗ ହେବ। ଅନେକ ସମୟରେ ଲୋକ କ'ଣ କରନ୍ତି ନା, ନିଜ ଘରକୁ ସଫା କରନ୍ତି ବା ନିଜ ଶରୀରକୁ ସଫା କରନ୍ତି, ମାତ୍ର ସାହି କୁହନ୍ତୁ ବା ଗାଁ କୁହନ୍ତୁ ବା ସେଇ ଯେଉଁ ପାଖରେ ଜାଗାରେ ଆପଣ ରହୁଛନ୍ତି ସେ ପ୍ରତି ଧ୍ୟାନ ଦିଅନ୍ତିନି। ଭାବନ୍ତି ଏଇଟା ହେଉଛି ସରକାରର କାମ ବା ଅନ୍ୟ ଲୋକମାନଙ୍କର କାମ। ମାତ୍ର ସେମିତି ନାହିଁ। ଆମେ ଯଦି ପ୍ରତ୍ୟେକ ଲୋକ ନିଜର ପର୍ସନାଲ ଲେଭେଲରେ ଚେଷ୍ଟା କରିବା, ତାହେଲେ ଦେଖିବେ ଆପଣ ଆମର ଗାଁ କୁହନ୍ତୁ ବା ସହର କୁହନ୍ତୁ, ଆମ ପରିବେଶଟି ସଫାସୁତୁରା ରହିପାରିବ। ସେଇଭଳି ଭାବରେ ମାନସିକ ଶୁଦ୍ଧତା ମଧ୍ୟ ନିହାତି ଆବଶ୍ୟକ। ମାନସିକ ଶୁଦ୍ଧତା ସେଇ ଲୋକ ପାଇପାରିବ ଯାହାର ବୁଦ୍ଧି ବା ଯାହାର ବିଚାର ଶୁଦ୍ଧପୂତ ଥିବ। ଯେମିତିକି ଅନ୍ୟ ବିଷୟରେ ଖରାପ ଚିନ୍ତା ନ କରିବା, କୌଣସି ଲୋକର ହିଂସା ବା ଦ୍ୱେଷ ନ ରଖିବା କୌଣସି ଜୀବ ପ୍ରତି, ଏବଂ ସତ୍ୟ କହିବା, ମିଥ୍ୟା ନ କହିବା, ହିଂସା ଆଚରଣ ନ କରିବା ଏବଂ ଅନ୍ୟମାନଙ୍କ ପ୍ରତି ସୁହୃଦତା ରଖିବା, ବିଚାରରେ ଶୁଦ୍ଧତା ଏସବୁରୁ ଆସେ। ଆପଣ ଯେତେବେଳେ ଭାବନାତ୍ମକ ଭାବରେ ଶୁଦ୍ଧ ରହୁଛନ୍ତି, ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଗୁଡ଼ିକରେ ଆପଣ ଧୀରେ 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 ସକ୍ସେସ୍ ପାଇବା ଆରମ୍ଭ ହେବ। ଏବଂ ଯେଉଁମାନେ ଆପଣଙ୍କ ପ୍ରତି କିଛି ଶତ୍ରୁତା ଭାବ ରଖିଛନ୍ତି ବା ଯେଉଁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି ଭାବନା ଶୁଦ୍ଧ ରହିଛି, ଦେଖିବେ ସେଗୁଡ଼ିକ ଦୂରେଇ ଯିବ ଏବଂ ଆପଣଙ୍କ ପ୍ରତି ସେମାନଙ୍କର ଭାବନା ମଧ୍ୟ ବଦଳି ପାରିବ। ତା ଛଡ଼ା ଆପଣଙ୍କର ଶରୀର ସୁସ୍ଥ ରହିବ। ମାନସିକ ଭାବରେ ଆପଣ ଯେତେବେଳେ ଶୁଦ୍ଧ ରହୁଛନ୍ତି, ସେତେବେଳେ ଯେକୌଣସି କାର୍ଯ୍ୟ କଲେ ଆପଣ ସେଥିରୁ ଆନନ୍ଦ ଉଠାଇ ପାରିବେ, ଯେକୌଣସି ଖାଦ୍ୟ ଖାଇଲେ ଆପଣ ସ୍ୱାଦ ଉଠାଇ ପାରିବେ ବା ଯେକୌଣସି ସଙ୍ଗୀତ ଶୁଣିଲେ ଆପଣ ତା ଦେହରୁ ମନମୁଗ୍ଧକର ଯେଉଁ ସ୍ୱର ରହିଛି ତାକୁ ମଧ୍ୟ ଉପଭୋଗ କରିପାରିବେ। ସେଥିପାଇଁ ପ୍ରତ୍ୟେକ ଜୀବନ ବା ପ୍ରତ୍ୟେକ ମଣିଷ ନିଜର ଆସନ ଏବଂ ଶରୀର ଏବଂ ଭାବନା ଏ ତିନିଟା ଯାକର ଶୁଦ୍ଧତା ଆଣିବା ପାଇଁ ଆମେ ଗୋଟିଏ ମନ୍ତ୍ରର ମଧ୍ୟ ବ୍ୟବହାରକୁ ନେଇପାରିବା। କାରଣ ଅନେକ ସମୟରେ କ'ଣ ହୁଏ ନା, ଆମେ ପରିସ୍ଥିତିରେ ପଡ଼ି ସେଇଭଳି ଶୁଦ୍ଧତା ବା ସେଇଭଳି ଭାବରେ ଶୁଦ୍ଧ ଆମ ଭାବନା ଏବଂ ଶରୀରକୁ କରିପାରେ ନା। ସେହି ସମୟରେ ଆମେ ଏହି ମନ୍ତ୍ରର ଉପଯୋଗ କରିବା, ଦେଖିବେ ଆପଣଙ୍କର ମନ ଆଉ ଶରୀର ଶୁଦ୍ଧ ହେଇଯିବ। ମାତ୍ର ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟିଆ ବିରତି।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Electronics academy and technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଆସନ ଓ ଶରୀର ଶୁଦ୍ଧି ପାଇଁ ମନ୍ତ୍ରଟି ହେଲା ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ୍ୟଂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଓମ୍ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ୍ୟଂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଯେକୌଣସି ଧର୍ମ ଅନୁଷ୍ଠାନ କରିବା ପୂର୍ବରୁ କିମ୍ବା ଯେକୌଣସି କର୍ମ କରିବା ପୂର୍ବରୁ ଆପଣ ଏହି ମନ୍ତ୍ରଟିକୁ ଥରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଶୁଦ୍ଧତା ରହିଛି, ମାନସିକ ଶୁଦ୍ଧତା ରହିଛି, ଶାରୀରିକ ବା ସେଇ ଯେଉଁ ଆସନ ଶୁଦ୍ଧି ରହିଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇପାରିବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଧନ୍ୟବାଦ।